ବଢୁଛି ସିକିମ୍ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା। 20ରେ ପହଞ୍ଚିଲା ସିକିମ୍ ଟନେଲ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା। ତେବେ ନାମଚି ଜିଲ୍ଲା ସାମରଦେରେ ଗତକାଲି ଭୟଙ୍କର ଭୂସ୍ଖଳନ ଯୋଗୁଁ ଏକ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିଛି। ଫଳରେ ସେଠାରେ କାମ କରୁଥିବା 20 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଅନେକ ଶ୍ରମିକ ଏବେ ମଧ୍ୟ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ପଟେଲ ଇଞ୍ଜିନିୟରିଂ ଏବଂ ଏନ୍ଏଚ୍ପିସିର କର୍ମଚାରୀମାନେ ଟନେଲ ଭିତରେ କାମ କରୁଥିବା ବେଳେ ହଠାତ୍ ଭୂସ୍ଖଳନ ହେବାରୁ ସିକିମ୍ରେ ଟନେଲ ଭିତରେ ଫସି ରହିଥିଲେ ଅନେକ ଗୁଡ଼ିଏ ଶ୍ରମିକମାନେ। ପଥର ଓ ମାଟି ଖସି ପ୍ରବେଶ ପଥ ବନ୍ଦ ହେବା ପୂର୍ବରୁ ଟନେଲ ଭିତରେ ଏକ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଟନେଲ ବାହାରେ ଥିବା ଶ୍ରମିକମାନେ ଏନେଇ ସୂଚନା ଦେଇଛନ୍ତି। ଦୁର୍ଘଟଣା ବେଳେ ଟନେଲ ଭିତରେ ପ୍ରାୟ 25ରୁ 27 ଜଣ ବ୍ୟକ୍ତି ଥିଲେ। ଟନେଲ ଭିତରେ ଅତ୍ୟଧିକ ମିଥେନ୍ ଗ୍ୟାସ୍, ଅମ୍ଳଜାନର ଅଭାବ ଏବଂ କ୍ରମାଗତ ମାଟି ଧସୁଥିବାରୁ ଉଦ୍ଧାରକାରୀ ଦଳକୁ ବାରମ୍ବାର ପଛଘୁଞ୍ଚା ଦେବାକୁ ପଡୁଛି। ଗ୍ୟାସ୍ ପ୍ରଭାବରେ ଅନେକ ଉଦ୍ଧାରକାରୀ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସିକିମ୍ ପୋଲିସ ସହିତ ପଶ୍ଚିମବଙ୍ଗରୁ ଆସିଥିବା ଏକ ସ୍ୱତନ୍ତ୍ର mining rescue team gas mask ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 12 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।